ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆଉ ମୋର ବି ଆଜି ମଙ୍ଗଳବାର ଉପାସ, ଆଡ଼େ ଅକ୍ଷୟ ତୃତୀୟା। ସେଥିପାଇଁ ଆଜି ହେୟାର ୱାଶ୍ କରିଦେଇଛି ଆଉ ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଅକ୍ଷୟ ତୃତୀୟାରୁ ହିଁ ଯେଉଁ ଚାଷର ଅନୁକୂଳ ହୁଏ। ଆଉ ତାପରେ ହେଲା ଆଜି ହେଉଛି ଅକ୍ଷୟ ତୃତୀୟାରେ ରଥ କାଠର କାର୍ଯ୍ୟ ଆରମ୍ଭ ହେବ। ଭଗବାନ ଜଗନ୍ନାଥଙ୍କଠୁ ଆଜ୍ଞାମାଳ ଆସିକି ରଥ କାଠ ପୂଜା ହେବ, ତାପରେ ରଥର କାମ ସବୁ ଆରମ୍ଭ ହେବ। ଅକ୍ଷୟ ତୃତୀୟାରୁ ହିଁ ଆରମ୍ଭ ହୁଏ ଏଇଟା। ତ ଅକ୍ଷୟ ତୃତୀୟା ଆମ ପୁରୀରେ ହିଁ ବହୁତ ଧୁମଧାମରେ ହୁଏ।
ଆଣ୍ଟି କହୁଛି ଭୋଗ ପାଇଁ ପିଲା କଣ ହେଇଛି, ମାମା ଫୋନ କରି ତୁ ଦୌଡ଼ିକି ଆସିବୁ।
ହଁ, ହଉ। ଆଉ ଏମିତି ଆମ ସାଇଡ଼୍ ଘରେ, ମାନେ ଏମିତି ଦୁଇ ତିନି ଘର ଛଡ଼ା ଜଣଙ୍କର ହେଉଛି ନା। ଏ ତଳକୁ ଯା। ଯେଉଁ ଘଡ଼ି ପୁତୁଲି ପୂଜା ହୁଏ ନା, ମୋ ପୁଅକୁ ସେ କହିଲେ ଆଣିବା ପାଇଁ ତ। ଆଉ ଏମିତି ଆଉ ହେଲା ଆଉ ଗୋଟେ ଫେମସ୍ ଆମର ଚନ୍ଦନ ଯାତ୍ରା ପୁରୀରେ ଆଜିଠୁ ଆରମ୍ଭ ହେଲା। 21 ଦିନ ଲାଗି ଚନ୍ଦନ ଯାତ୍ରା ହେବ। ଆଉ ଆପଣମାନଙ୍କୁ ତ ନିଶ୍ଚୟ ମୁଁ ଦେଖେଇବି, ଯେବେ ବି ଯିବି ଆପଣମାନଙ୍କ ସହିତ ସେୟାର କରିବି ଚନ୍ଦନ ଯାତ୍ରା। ଆପଣ ଜାଣିଥିବେ, କୋରୋନା ପାଇଁ 2 ବର୍ଷ ହେଲାଣି ସବୁକିଛି ବନ୍ଦ ଥିଲା। ପୁଣି ଏ ବର୍ଷଠୁ ଷ୍ଟାର୍ଟ ହେଉଛି। ଦେଖାଯାଉ କେମିତି କ'ଣ ହେଉଛି, ଆଜିର ଦିନ କେମିତି କ'ଣ କଟୁଛି। ପିୟୁଷୁ, ଚାଲେ। ଆଜିର ଦିନ କେମିତି କ'ଣ କଟୁଛି, ଚାଲନ୍ତୁ। ଏଠି ରହିଲା ପୁଅ। ମୁଁ ଏବେ ଜଷ୍ଟ ଗାଧେଇ ପାଧେଇକି ପୂଜା ସାରିକି ଆସୁଛି, ଆପଣମାନଙ୍କ ସହିତ କଥା ହେଉଛି ଛାତ ଉପରେ, କାହିଁକିନା ଏଇଠି ବହୁତ ଭଲ ଲାଗୁଛି, ପବନ ଦେଉଛି। ଆଉ ତାପରେ ଚୁଟି ବି ଟିକେ ଶୁଖିବାର ହେବ, ଏମିତି କଥା ହେଇଯିବି। ସେଥିପାଇଁ ପଳେଇ ଆସିଲି। ହାତଟା କ'ଣ ହେଇଯାଉଛି, କାହିଁକିନା ମୋବାଇଲ ଧରିକି ବହୁତ ସମୟ କଥା ହେଇପାରୁନି ନା, ହାତଟା କ'ଣ ହେଇଯାଉଛି। ଆଉ ଷ୍ଟାଣ୍ଡଟା ତ ଭାଙ୍ଗି ଯାଇଛି। ହଁ, ଆପଣମାନଙ୍କୁ ମୁଁ କିଛି ସପିଂ କରିଥିଲି ମେସୋରୁ ଆଉ ଏମିତି ନର୍ମାଲ୍ ମାର୍କେଟରୁ ବି ସପିଂ କରିଥିଲି। ଆପଣମାନଙ୍କ ସହିତ ସେୟାର କରିନି। ମୁଁ କହିଲି ଏକାବେଳେ ଆସୁ ଭାରି, ଅନଲାଇନ୍ରୁ ଯାହା ସପିଂ କରିଥିଲି ଏକାବେଳେ ଆପଣମାନଙ୍କ ସହିତ ସେୟାର କରିବି। କାଲି ଗୋଟେ ଆସିଛି ହେରି, ଆଜି ସକାଳୁ ଗୋଟେ ମେସେଜ୍ ଆସିଛି ଏଇନା ଆସିବ ବୋଲି। ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜି ଯେହେତୁ ମୋର ମଙ୍ଗଳବାର, ଯେଉଁ ଭଳିଆ ଖରା ଗରମ ହେଉଛି ନା, ଅରୁଆ ଖାଇବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ ମୁଁ ଆଜି ପରଟା ଆଉ ତରକାରୀ ବନେଇଦେବି ମୋ ପାଇଁ, ଆଉ ତାପରେ ସେମାନଙ୍କ ପାଇଁ ଯାହା ହେବ। ଚାଲନ୍ତୁ, ମୁଁ ଯାଏ ଆଗ ବନେଇଦିଏ ବ୍ରେକଫାଷ୍ଟ। ଟାଇମ୍ ଆସି 10ଟା ବାଜିଗଲାଣି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗେଟ୍ ଦେଇକି ଆସେ। ଆପଣମାନଙ୍କୁ କହିଥିଲି ନା ଶାଢ଼ୀ ଆସିଯିବ, ଆସିଗଲା। ସକାଳୁ ମେସେଜ୍ ଆସିଲା ଆସିବ ବୋଲି, ଏଇନା ପଳେଇ ଆସିଲା। ପୁରା ରୋଷେଇ କରିଥିଲି ନା, ଦୌଡ଼ିଛି ପୁରା, ଫୋନ୍ ଆସିଲା। ଗରମ ବହୁତ ଜୋର ହେଉଛି। କିଛି ବି ଖାଇନି ଏପର୍ଯ୍ୟନ୍ତ, ରୋଷେଇ କରୁଛି। ଚାଲନ୍ତୁ, ମୁଁ ଟିକେ ରୋଷେଇ କାମ ଖତମ କରିଦିଏ, ଫ୍ରି ହେଇକି ଆପଣମାନଙ୍କ ସହିତ ସବୁ ସେୟାର କରିବି କ'ଣ କ'ଣ ସବୁ ଆଣିଛି, ଅନଲାଇନ୍ରୁ କ'ଣ ସପିଂ କରିଛି ଆଉ ମାର୍କେଟରୁ କ'ଣ ସପିଂ କରିଛି। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ରୋଷେଇ ବସେଇ ଦିଏ। ପୁଅ, ବାବା, ଖରା ହେଉଛି, ଭିତରକୁ ଆସ। ଖରା ବହୁତ ଜୋର ହେଉଛି। ନାଇଁ ନାଇଁ, ଭିତରକୁ ଯା ଯା। ଖରା ଦେଖିପାରୁଥିବେ, ଖରା ହେଉଛି। ଚାଲେ। ଚାଲେ ଭିତରକୁ। ଖରା ଧାସରେ ପୁରା ଦେହ ମୁଣ୍ଡ କ'ଣ ହେଇଯାଉଛି। ଚାଲ ଚାଲ ଚାଲ, ପଡ଼ିବୁ ଭିତରେ ବସି ଖେଳେ। ହଉ ଫ୍ରେଣ୍ଡସ୍, ଯାଏ, ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କ'ଣ ମାର୍କେଟିଂ କରିଛି ଦେଖେଇବି, ସବୁ ଯେଉଁ ଆଣିଛି ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି ନା। ଚାଲନ୍ତୁ, ମୁଁ ସେୟାର କରିଛି। ଫାଷ୍ଟ ଗୋଟେ ଶାଢ଼ୀ ହିଁ ସେୟାର କରିବି। ଦେଖିପାରୁଥିବେ ଶାଢ଼ୀ। କେମିତି ଲାଗୁଛି କହିବେ। ଶାଢ଼ୀଟା ଆକ୍ଚୁଆଲି ପୁରା ସିମ୍ପଲ୍ ଶାଢ଼ୀ, କଲର୍ଟା ଭଲ ଲାଗିଲା। କିନ୍ତୁ ଆପଣମାନେ ନା ରେଟ୍ ସୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ମୁଁ କହିବିନି ରେଟ୍, ଆପଣମାନେ କମେଣ୍ଟ କରି କହିବେ ଏ ଶାଢ଼ୀର ରେଟ୍ଟା କେତେ ହେଇଥିବ, ଆମେ ଭିଡ଼ିଓର ସବା ଲାଷ୍ଟରେ ହିଁ କହିବି ଏ ଶାଢ଼ୀର ରେଟ୍ କେତେ। ଏଇଟା ହେଲା ଫାଷ୍ଟ ଆଣିଥିଲି। ଏଇଟା ମୁଁ ଏମ୍ ବଜାରରୁ ଆଣିଥିଲି, ଆମର ଏଇ ପୁରୀରୁ ହିଁ ଆଣିଥିଲି। ତା ସାଙ୍ଗରେ ମୁଁ ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍ଟେ ବି ଆଣିଥିଲି। ମୋର ଏମିତି ଶାଢ଼ୀର ବ୍ଲାଉଜ୍ ଗୁଡ଼ା ସବୁ ଟାଇଟ୍ ହେଉଛି ନା, ହେଉନି, ସେଥିପାଇଁ ଶାଢ଼ୀ ଗୁଡ଼ା ବି ପିନ୍ଧି ପାରୁନି, ବହୁତ ରହିଯାଉଛି। ସେଥିପାଇଁ ଏଇଟା ଆଣିଛି। ବ୍ଲାଉଜ୍ଟାର ଦାମ ହେଉଛି 150 ଟଙ୍କା। କିନ୍ତୁ ବ୍ଲାଉଜ୍ଟା ବହୁତ ସୁନ୍ଦର ହେଇଛି, କାମ ଏମିତି ହେଇଛି, ବ୍ୟାକ୍ ହୁକ୍ ଅଛି, ହାତ ବି ସର୍ଟର। ବହୁତ ବଢ଼ିଆ। ଏମ୍ ବଜାରରେ ବହୁତ ଭଲ କଲେକ୍ସନ୍ ଥାଏ, ସେଇଟା କଥା। ଆଉ ଏମିତି ଖରା ଗରମ ଯେଉଁ ହେଉଛି ନା, ପୁଅ ପାଇଁ ଏମିତି ଦୁଇଟା ଗଞ୍ଜି ବି ଆଣିଦେଇଥିଲି ପିନ୍ଧିବା ପାଇଁ। ବଢ଼ିଆ ଲାଗୁଛି ନା ଗଞ୍ଜି ଗୁଡ଼ା? ଦେଖ। ଆଉ ଇଏ ଦୁଇଟା, ପୁଅର ଦୁଇଟା ଗଞ୍ଜି ଆଣିଲି। ଆଉ ବାସ୍, ଆଉ ଗୋଟେ ଶାଢ଼ୀ ଆଣିଛି। ଏଇଟା ଗୋଟେ ଶାଢ଼ୀ, ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ କହିବେ କମେଣ୍ଟ କରିକି। ଶାଢ଼ୀଟା ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ହେଲା ତାର ବ୍ଲାଉଜ୍ ପିସ୍। ତାପରେ ହଁ, ଅନଲାଇନ୍ରୁ ଯେଉଁ ଶାଢ଼ୀଟା ଆସିଥିଲା, ସେଇଟା ଆପଣମାନଙ୍କୁ ଦେଖାଉଛି। ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି, ରେଡ଼୍ କଲର୍ ହିଁ କରିଥିଲି, ରେଡ଼୍ କଲର୍ ହିଁ ଆସିଛି। କିନ୍ତୁ କଲର୍ଟା ଟିକେ ମାନେ ଫୋନ୍ରେ ଟିକେ ଦେଖାଯାଉଛି, ଡିପ୍ ଦେଖାଯାଉଛି, କିନ୍ତୁ ଏମିତି ଭଲ ଲାଗୁଛି। ବେଶୀ ବି ଡିପ୍ ନୁହେଁ, ଭଲ ଲାଗୁଛି। ଥଣ୍ଡା ହେଇଯାଇଛି ନା, ଆପଣମାନଙ୍କୁ କହିଥିଲି। ଚୁଟି ସଫା କରିଛି। ତାପରେ ହଜବେଣ୍ଡ ଆଖୁ ରସ ଆଣିଥିଲେ ନା, ପିଇ ଦେଇଛି, ଥଣ୍ଡା ପ୍ରବଳ ହେଇଯାଇଛି। ଏଇ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନେ ତ ଜାଣିଥିବେ, ମେସୋ ହିଁ ବହୁତ ଗୋଟେ ବଢ଼ିଆ ସପିଂ ଆପ୍। ମେସୋରୁ ହିଁ ସବୁ କିଛି ସପିଂ କରେ। ଜିନିଷ ବି ତାର ବହୁତ ବଢ଼ିଆ ଥାଏ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ ସିକ୍ୱେନ୍ସର। ଆକ୍ଚୁଆଲି ମୋ ପାଖେ ଏମିତି ହିଁ ବ୍ଲାଉଜ୍ ଗୋଟେ ଅଛି, ସିକ୍ୱେନ୍ସ ଶାଢ଼ୀର ମୁଁ ବନେଇଥିଲି, ସେଥିପାଇଁ ଏଇଟା ବ୍ଲାଉଜ୍ ବି ବନେଇବାକୁ ପଡ଼ିବନି। ଦେଖିବା, ରଖି ପରେ ବନେଇବି। ଶାଢ଼ୀଟାର ଦାମ ହେଉଛି 402 ମିଳିଥିଲା ଶାଢ଼ୀଟା, ମୁଁ ଗୋଟେ ମଗେଇ ଦେଇଛି। ତାପରେ ହେଲା ଗୋଟେ ନେକଲେସ୍, ଏ ଶାଢ଼ୀ ସହିତ ପିନ୍ଧିବା ପାଇଁ। ନେକଲେସ୍ଟା ଏତେ ସୁନ୍ଦର ହେଇଛି, ଆପଣମାନଙ୍କୁ ମୁଁ ଭାଷାରେ ହିଁ କହିପାରିବିନି। ମୁଁ ଆପଣମାନଙ୍କ ସହିତ ଫଟୋଟା ସେୟାର କରିଦେବି, ଦେଖିବେ। ଶାଢ଼ୀ ଆଉ ନେକଲେସ୍ଟା ପିନ୍ଧିଥିଲି, ବହୁତ ବଢ଼ିଆ ଲାଗୁଛି। ଲାଗୁଛି ଦେଖନ୍ତୁ, ଏଇଟା ପୁରା ମିରର୍ କାମ ହିଁ ସବୁ ହେଇଛି, ସବୁ ମିରର୍। ତାର ଏଇଠି ଗୋଟେ ଗୋଟେ ଇଏ କଲର୍, ସିଲଭର କଲର୍ ଗୋଟେ ଗୋଟେ ମାଳି ଲାଗିଛି। ଏଇଟା ସବୁ ମିରର୍। ଏଟା ନା ବହୁତ ପୁରା ଗର୍ଜିୟସ୍ ଲାଗୁଛି, ପୁରା ୟୁନିକ୍ ଷ୍ଟାଇଲ୍ ଲାଗୁଛି ପିନ୍ଧିଲେ। ଆଉ ତାର ଇୟରିଂ ଦୁଇଟା ବି ବହୁତ ମସ୍ତ ହେଇଛି। ବହୁତ କ୍ୟୁଟ୍ ହେଇଛି ଇୟରିଂ। ଆପଣମାନଙ୍କ ସହିତ ପିନ୍ଧିକି ହିଁ ବ୍ଲଗ୍ଟା ବନେଇଥାନ୍ତି ଭାବୁଥିଲି, କିନ୍ତୁ କାମ ପଡ଼ିଲା ନା, ଆଉ ସେଥିପାଇଁ ମୁଁ ଖୋଲିଦେଲି, ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଜିନିଷ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ବ୍ୟାଗ୍, ଭ୍ୟାନିଟି। ଏଇ ବ୍ୟାଗ୍ଟା ମାନେ କହିବେ ତ କେମିତି ଲାଗୁଛି? ବ୍ୟାଗ୍ଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ, କାହିଁକିନା ଆମର ଯେହେତୁ ବ୍ୟାଗ୍ ସପ୍ ଅଛି। ହଜବେଣ୍ଡ ଏଟା ନ୍ୟୁ ଷ୍ଟାଇଲ୍ଟା ଆସିଥିଲା, ସେ ମୋ ପାଇଁ ଏଇଟା ନେଇ ଆସିଛନ୍ତି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ ବ୍ୟାଗ୍ଟା। ଆର୍ ଏମିତି ଯେଉଁ ଆପଣମାନେ ଜାଣିଥିବେ, ପୁରୁଣା କାଳରେ ଯେଉଁ ସବୁ ସପ ଏମିତି ନଥାଏ ନା, ସେଟା କେଉଁଥିରେ ଗୋଟେ ବୁଣାଯାଏ ସପ ଗୁଡ଼ା, ସେଇ ମେଟେରିଆଲ୍ର। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ମେଟେରିଆଲ୍ଟା, ମାନେ ବହୁତ କ୍ୟୁଟ୍ ହେଇଛି ବ୍ୟାଗ୍ଟା।
ଫୁଲଟା ଏମିତି ଆଧାର ଅଛି ନା, ବହୁତ ସୁନ୍ଦର ଲାଗୁଛି। ଏମିତି ତାର ଚେନ୍ ହିଁ ଅଛି, ଗୋଟେ ହିଁ ଚେନ୍ ଅଛି। ବ୍ୟାଗ୍ଟା ଦେଖିପାରୁଥିବେ ଭିତରଟା। ଏଇଟା ଧରିଲେ ହିଁ ପୁରା ୟୁନିକ୍ ଷ୍ଟାଇଲ୍ର ଲାଗିବ। ବଢ଼ିଆ ଲାଗୁଛି ନା? ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନଙ୍କର ବି ବ୍ୟାଗ୍ ଦରକାର, ଆମ ଦୋକାନକୁ ପଳେଇ ଆସିବେ। ଆପଣମାନଙ୍କୁ କହିବି, ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ କହିବି। ଦେଖନ୍ତୁ ବ୍ୟାଗ୍। ତାପରେ ସେକେଣ୍ଡ ଗୋଟେ ଜିନିଷ, ସେଟା ଅର୍ଡ଼ର କରିନି, ଏଇଟା ବି ସେ ହଜବେଣ୍ଡ ଜିନିଷ ଆଣିଛନ୍ତି। ଏଇଟା ଗୋଟେ ସିକ୍ୱେନ୍ସର। ମୁଁ ଯେହେତୁ ଗୋଟେ ରେଡ଼୍ କଲର୍ ଶାଢ଼ୀଟା ଆଣିଲି ନା, ତା ସାଙ୍ଗରେ ଏ ବ୍ୟାଗ୍ଟା ସେ ଆଣିଛନ୍ତି। ଏଇ ବ୍ୟାଗ୍ଟା ତ ଆହୁରି କ୍ୟୁଟ୍ ହେଇଛି, ଦେଖିପାରୁଥିବେ। ତାର ଏଇଟା ହ୍ୟାଣ୍ଡେଲ୍ ଗୁଡ଼ା ଏମିତି କାମ ହେଇଛି, ତାର ଫ୍ରଣ୍ଟରେ ଏମିତି ସିକ୍ୱେନ୍ସର କାମ ହେଇଛି। ଆରାମସେ ଧରିକି ଯାଇପାରିବେ। ଏଇଟା ବି ରେଡ଼୍ କଲର୍। ରେଡ଼୍ କଲର୍ରେ ଯାହା ବି ଆପଣମାନେ ପିନ୍ଧିବେ କିମ୍ବା ଲଗେଇବେ, ବହୁତ କ୍ୟୁଟ୍ ହିଁ ଲାଗିଥାଏ। ଦେଖିପାରୁଥିବେ ବ୍ୟାଗଟା। ହଉ, ଚାଲନ୍ତୁ, ମୁଁ ଏବେ ମୋର ସବୁ କିଛି ସପିଂ ଯାହା ଯାହା ସବୁ ଅନଲାଇନ୍ରୁ କରିଥିଲି ଆଉ ଯାହା ଯାହା କିଣିଥିଲି ଆଉ ହଜବେଣ୍ଡ ମୋ ପାଇଁ ଯାହା ଯାହା ଆଣିଥିଲେ, ସବୁ ତ ଆପଣମାନଙ୍କ ସହିତ ସେୟାର କଲି। ଆଉ କ'ଣ, ଏମିତି ସବୁ ଏତିକି ହିଁ ଜିନିଷ ସପିଂ କରିଥିଲି। ଆଉ ଆଗକୁ ଯାହା ତ କରିବି, ଆପଣମାନଙ୍କ ସହିତ ସେୟାର ହିଁ କରିବି, କାହିଁକିନା ଏତିକି ଜିନିଷ ହିଁ ମୁଁ କରିଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ଶାଢ଼ୀ ନା, ପୁଅର ଡ୍ରେସ୍ ଆଉ ଏଇ ଶାଢ଼ୀ, ଏଇଟା ହେଲା ହେଇଗଲାଣି 8, ମାନେ ୱାନ୍ ସପ୍ତାହ, ଗୋଟେ ସପ୍ତାହ ହେଇଯିବ ଗୋଟେ ସବୁ ଆଣିବାର, କିନ୍ତୁ ସେୟାର କରିପାରିନଥିଲି। ମୁଁ କହିଲି ନା, କାଳେ ମୁଁ ଅର୍ଡ଼ର କରିଛି ନା, ସବୁ ପଳେଇ ଆସେ, ଏକା ସାଙ୍ଗରେ ସେୟାର କରିବି, ସେଥିପାଇଁ ମୁଁ ସେୟାର କରିନଥିଲି। ଆଉ ଏମିତି ହିଁ ସବୁ। ଆଉ ବାସ୍, ରୋଷେଇ ତ ସରିଗଲାଣି। ଆଇଟମ୍ ଆଜି କିଛି ବି ନାହିଁ, ନର୍ମାଲି ଉଷୁନା ଭାତ, ଡାଲମା ଆଉ ସବୁ ପ୍ରକାର ପରିବା ସବୁ ଭଜା ହେଇଛି ଆଉ ଟମାଟୋ ବାଇଗଣ ତତିଆ ହେଇଛି, ଚକଟା ପାଗ ହେବ ବୋଲି ମାନେ ଖାଇବେ। ମୋର ତ ମଙ୍ଗଳବାର ଜାଣିଥିବେ, ମୋର ପରଟା ଆଉ ତରକାରୀ ମୁଁ ଖାଇଦେଇଛି। ଏଇନା ଜଷ୍ଟ ଖାଇକି ଆସିଥିଲି। ମୋ ହଜବେଣ୍ଡ ଆଖୁ ରସ ଆଣିଥିଲେ, ଖାଲି ଆଖୁ ରସ ହିଁ ପିଇ ଚାଲିଛି। ପ୍ରବଳ ଥଣ୍ଡା ହେଇଯାଇଛି ମୋର, ମାନେ ଥଣ୍ଡା ଦେହ ଏସନଫୁଲିଆ ମୋର ଥଣ୍ଡା ଅଛି। ଟିକେ ବି ଟିକେ ସଫା କଲା ମାନେ ନା ମୋର ଥଣ୍ଡା ବାହାରିବ। ଏମିତି କଥା। ଆଉ ଆପଣମାନେ ଗେସ୍ କଲେ ନା ଶାଢ଼ୀର ଦାମ କେତେ ହେଇଥିବ? ଆପଣମାନେ କହିଲେ ବିଶ୍ୱାସ କରିବେନି ଶାଢ଼ୀର କ'ଣ କହିବି। ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଭାବିବେ ଯେ ଇଏ ମିଛ କଥା କହୁଛନ୍ତି, କିନ୍ତୁ ମୁଁ ଦେଖେ ସେ ଶାଢ଼ୀର ରେଟ୍ଟା ଅଛି ନା ନାହିଁ, ମୋର ମନେ ହିଁ ପଡ଼ୁନି। ଯଦି ସେ ଶାଢ଼ୀର ରେଟ୍ ପ୍ରିଣ୍ଟଟା ନାହିଁ ବୋଧେ, ମୁଁ ତାକୁ ଛଡ଼େଇ ଦେଇଛି କି ଖସି ଦେଇଛି କି କ'ଣ, ମୋ ପୁଅ ତାକୁ କ'ଣ କରିଦେଇଛି ବୋଧେ। ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଶାଢ଼ୀର ଦାମ ମାତ୍ର 99, ମାନେ ଖାଲି 99, ମାନେ 99 ଟଙ୍କା, 100 ଟଙ୍କା ବି ନୁହଁ, 100 ଟଙ୍କାରୁ ଟଙ୍କାଟେ କମ୍। ବିଶ୍ୱାସ ହେଉଛି ନା ଶାଢ଼ୀର ଦାମ 99 ବୋଲି? ଆପଣମାନଙ୍କୁ ପିନ୍ଧିକି ମୁଁ ଦେଖେଇବି, ଆପଣମାନେ ବିଶ୍ୱାସ ତ କରିବେନି। ପିନ୍ଧିକି ଦେଖେଇବି କେତେ ସୁନ୍ଦର ଲାଗୁଛି। ବ୍ଲାଉଜ୍ ପିସ୍ ଅଛି, 12 ହାତ ଲମ୍ବା ହେଇଛି ଶାଢ଼ୀଟା, 99। ଏମ୍ବ୍ରଏଡ଼ାରୀ ସେଲ୍ ଲାଗିଛି, 99। ହଉ, ଚାଲନ୍ତୁ, ଜାକିନିକିଙ୍କର ଖାଇବା ଟାଇମ୍ ହେଇଗଲାଣି। ଟାଇମ୍ ଆସିକି 12:30 ହେଇଯିବ। ସେମାନେ ଖାଇବେ, ତାଙ୍କୁ ଭୋକ ହେଲାଣି, ସେଥିପାଇଁ ସେ ବୋବେଇଲେଣି। ଯାଇ ଆକୁ ସବୁ ଟିକେ ଥୁଆଥୁଇ କରିଦିଏ, ତାପରେ ସେମାନଙ୍କୁ ଖାଇବାକୁ ଦେବି। ପୁଅକୁ ଗାଧେଇବି, ପୁଅ ବି ଖାଇବ। ଏମିତି ସବୁ କାମ ଚାଲିଛି। ଆଉ କ'ଣ, ଆଉ ତ କିଛି ନାହିଁ। ଆଜିରେ ଆଉ କିଛି ବି ଆପଣମାନଙ୍କ ସହିତ ସେୟାର କଲିନି। ଏମିତି ଦିନରେ ସବୁ କିଛି ତ ଚାଲିଥାଏ ନା। ଆଉ ଏମିତି ସପିଂ କରିଥିଲି, ସେୟା ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଚାଲନ୍ତୁ, ଆଜି ଭାବୁଛି ଏଇଠି ହିଁ ଭିଡ଼ିଓଟି ଏଣ୍ଡ କରିଦେବି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେବେ ବି ଭୁଲିବେନି କରିବା ପାଇଁ, କାହିଁକିନା ଆମେ ନୂଆ ନୂଆ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ନା, କିନ୍ତୁ ମୁଁ ବି ଜାଣିନଥିଲି କେମିତି କ'ଣ ବ୍ଲଗ୍ ହୁଏ, କେମିତି କ'ଣ ହୁଏ। ତଥାପି ମୁଁ ଯେତିକି କରିପାରୁଛି, ସେତିକି ହିଁ ଆପଣମାନଙ୍କୁ କରୁଛି। ଆପଣମାନେ ଯଦି ଭଲ ପାଇବା ଦେବେ ଆଉ ତାହେଲେ ଯଦି ବି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ସେୟାର ନିଶ୍ଚୟ କରିବେ, ଲାଇକ୍ ବି କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।